ଚାହିଁବି, ନିଆଁଟି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇସାରିଛି। କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବା ପାଇଁ। ସବରେଜିଷ୍ଟ୍ରାର ଅଫିସ୍ ନିକଟରେ ଏକ ହୋଟେଲ ଥିଲା, ହୋଟେଲରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା କୁହାଯାଉଛି କି ହୁଏତ ସିଲିଣ୍ଡର ଫାଟିକି ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ଏବଂ ହୋଟେଲଟି ସମ୍ପୂର୍ଣ୍ଣ ରୂପେ ଜଳି ପଡ଼ିଯାଇଛି, ପୁରା ନଷ୍ଟ ହୋଇଯାଇଛି ଏବଂ ହୋଟେଲରେ ଯେଉଁ ସାମଗ୍ରୀ ଥିଲା ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏବଂ ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ନିଆଁ ଲାଗିଲା ସେ ବାବଦରେ ଆମେ କଥା ହେବା। ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ପାଇଁ ନିଆଁ ଲାଗିଲା ଏବଂ କେମିତି ରେସ୍କ୍ୟୁ ଅପରେସନ ଥିଲା। ଆଜ୍ଞା, ନିଆଁଟି କେମିତି ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ନା ନାହିଁ? ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏବଂ କେଉଁ ପରିସ୍ଥିତିରେ ଆପଣଙ୍କୁ ଖବର ଆସିଲା ଏବଂ ରେସ୍କ୍ୟୁ ଅପରେସନ ପୁରା କେମିତି ଥିଲା?
ନାଇଁ, ତାର ରିଜନଟା ଜଣାପଡ଼ୁନି, କିନ୍ତୁ ଆମ ଯେଉଁ ଖବର ମିଳିଲା ପରେ ଆମେ ତ ତୁରନ୍ତ ଆସିକି ନିଆଁ ଲିଭେଇବାରେ ଲାଗିଥିଲୁ। ବର୍ତ୍ତମାନ ନିଆଁ କଣ୍ଟ୍ରୋଲ, ଆଉ ଅଳ୍ପ ସମୟ ପରେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଗଲା ପରେ ଆମେ ଇନକ୍ୱାରି କରିବୁ ଯେ ପାଖରେ ଯେଉଁ ହୋଟେଲଟା ଥିଲା ସେଇଠୁ ଆସିଛି ନିଆଁ କିମ୍ବା ଏ ଯେଉଁ ଆମର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥାଇପାରେ। ସେଇଟା ଆମେ ଆଉ ଅଳ୍ପ ସମୟ ପରେ ଯେଉଁ ସମ୍ପୂର୍ଣ୍ଣ ଭାବେ ଲିଭିଯିବ ତାପରେ ଆମେ ଇନକ୍ୱାରି କରି ଜଣେଇବୁ।
ତ ସ୍ପ୍ରେଡ୍ କରିଗଲା କେମିତି? ଏତେ ସ୍ପ୍ରେଡ୍ କରିଗଲା ଏବଂ ଆମେ ଦେଖୁଛୁ ବିଭିନ୍ନ ଆଡ଼କୁ ସ୍ପ୍ରେଡ୍ କରିଯାଇଥିଲା। ଏବଂ କ୍ଷୟକ୍ଷତି ବାବଦରେ ଏଇ ଯେଉଁ ଘର ଥିଲା, ରେକର୍ଡ ରୁମ୍ କୁହାଯାଉଛି, ଏଠି କିଛି ନିଆଁ ଲାଗିଥିଲା କି ନା ନାଇଁ ସେମିତି ଲାଗିନି କିଛି?
ନାଇଁ, ସ୍ପ୍ରେଡ୍ କରିବା କାରଣ ହେଉଛି ଯେଉଁ ଏ ଲିକ୍ୱିଡ଼ଟା ଥିଲା, ଲିକ୍ୱିଡ଼ ଯେହେତୁ ଢାଳି ହେଇକି ସବୁ ସ୍ପ୍ରେଡ୍ କଲା, ସେଇଥିରେ ନିଆଁ ସ୍ପ୍ରେଡ୍ କରିଯାଇଛି। ସେଥିପାଇଁ ଆମେ ଫୋମ୍ ଆପ୍ଲାଏ କରିକି ନିଆଁକୁ କଣ୍ଟ୍ରୋଲ କରିଥିଲୁ।
ତ କ'ଣ ଲିକ୍ୱିଡ ଥିଲା ଏଠି?
ଲିକ୍ୱିଡ଼ ଲୋକ ସ୍ଥାନୀୟ ଏଇମାନେ କହିବା ଅନୁସାରେ ଆଲକୋହଲ, କିନ୍ତୁ ସେ ଷ୍ଟାଫ୍ଙ୍କୁ ଆମର ଇନକ୍ୱାରି ପରେ ଯେଉଁ ନାଇଁ, ହୋଟେଲଟା ତ ଅଲଗା, ଏଇ ଅଫିସରେ ଥିଲା ବୋଲି ସେ କହୁଛନ୍ତି, କିନ୍ତୁ ହଁ, ଏକ୍ସାଇଜ ଅଫିସରେ।
ହୋଟେଲରେ ଏଠି ଆଲକୋହଲ ଥିଲା? ଏକ୍ସାଇଜ ଅଫିସ।
ତେଣୁ ତାଙ୍କ ଷ୍ଟାଫ୍ଙ୍କୁ ପଚାରିଲେ ଜଣାପଡ଼ିବ ଆକ୍ଚୁଆଲି ଯେ ଲିକ୍ୱିଡ଼ଟା କ'ଣ, ସେ ଷ୍ଟାଫ୍ଙ୍କୁ ତାଙ୍କର ପଚାରିଲେ ହିଁ ଜଣାପଡ଼ିବ। ତେଣୁ ଆମେ ଏଇ ଯେଉଁ ସମ୍ପୂର୍ଣ୍ଣ ଭାବେ ଲିଭେଇଲା ପରେ ତାଙ୍କ ସହିତ ମଧ୍ୟ ଡିସ୍କସନ୍ କରିବୁ।
ତ ଦୁଇ ଜଣ ଏଠି ଥିଲେ, ଯେମିତି ଆପଣମାନେ ତାଙ୍କୁ ରେସ୍କ୍ୟୁ କରିଛନ୍ତି, ତାଙ୍କୁ ଏସ୍ସିବି ପଠେଇଛନ୍ତି, ସେ ତାଙ୍କର ଆଇଡେଣ୍ଟିଫାଏ ହେଲେଣି କି ସେମାନେ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା?
ନାଇଁ, ଏ ନିଆଁ ଲାଗୁଥିଲା ସମୟରେ ଯେଉଁ ଲୋକ କହିଲେ ଭିତରେ ରହିଯାଇଛନ୍ତି 2 ଜଣ, ତାଙ୍କୁ ଆମେ ରେସ୍କ୍ୟୁ କରିକି ଲାଇଭ୍ ରେସ୍କ୍ୟୁ କରିକି ହସ୍ପିଟାଲ ପଠେଇଛୁ। ସେମାନେ ବିଶେଷ କିଛି ତାଙ୍କର ସେମିତି କିଛି ହେଇନଥିଲା, ତଥାପି ସେ ସୁସ୍ଥ ଥିବେ ବୋଲି ଆଶା କରୁଛୁ। ସେ ଆଉ ବର୍ତ୍ତମାନ ତାଙ୍କର କିଛି ଖବର ଆମ ପାଖରେ ନାହିଁ।
ଗୋଟେ ସିଲିଣ୍ଡର ଫାଟିଛି ବୋଲି ଯାହା ଜଣାପଡୁଛି, ଆପଣ ଦେଖୁଛୁ ମଧ୍ୟ ଗୋଟେ ସିଲିଣ୍ଡର ଅଛି ଏଠି।
ନାଇଁ, ସିଲିଣ୍ଡର ଫାଟିନି। ସେ ଯେଉଁ ସିଲିଣ୍ଡର ଅଛି ବର୍ତ୍ତମାନ ସେ ଅଛି ସେ ପାଖରେ, ଏଠି ଦେଖନ୍ତୁ ଏପଟେ ରଖାହେଇଛି, ତ ଫାଟିନି ସେ। କିନ୍ତୁ ସେଇ ଯେଉଁଠି ଥିଲା ମୁଁ ମନା କରିଦେଇଛି, ଯେଉଁଠି ଥିଲା ସେଇଠି ଆମେ ବାକି ଯେଉଁ ସେ କ୍ୟାବିନ୍ ଭିତରେ ଥିଲା, ବାକି କ୍ୟାବିନରେ ଜଳୁଥିଲା ନିଆଁ, କିନ୍ତୁ ସିଲିଣ୍ଡର କିଛି ଫାଟିନି।
ତ ନିଆଁ କ'ଣ ପାଇଁ ଲାଗିଲା ତାହା ଜଣାପଡ଼ିନାହିଁ, ସର୍ଟ ସର୍କିଟ୍ ହେଇଥାଇପାରେ ବୋଲି ଭାବୁଛି।
ନାଇଁ, ହଁ, ବର୍ତ୍ତମାନ ସେ ଲାଗିନି, ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା ସେ ହୋଟେଲରୁ ଲାଗିଛି। ସେ ହୋଟେଲ ଲୋକ ଯିଏ ଥିଲା ତାଙ୍କୁ ବି ଡକାଯିବ। ଆକ୍ଚୁଆଲି ସେଇଠୁ ହିଁ ଯାହା ଇନକ୍ୱାରି ପରେ ଜଣାପଡ଼ିବ।
ଦୁଇ ଜଣ ସେମାନେ ହୋଟେଲ କର୍ମଚାରୀ ନା ସେ ବି ଜଣାପଡ଼ିବ?
ନାଇଁ, ସେତିକି ବି ଆମେ ଜଣାପଡ଼ୁନି। ସେ ଲୋକ ଯେମିତି କହିଲେ ଭିତରେ ରହିଛନ୍ତି, ଆମର 2 ଜଣ ପୁରା ସେ ସାହସିକତାର ସହିତ ଭିତରେ ପଶିକି ତାଙ୍କୁ ରେସ୍କ୍ୟୁ କରିଦେଇଥିଲୁ। ତାଙ୍କ ବିଷୟରେ ସେ କେଉଁଠି ଲୋକ କ'ଣ ଆମେ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ସୁନନ୍ଦନ, ଶୁଣୁଥିଲେ ଆମକୁ ଯେଉଁ ଆସିଷ୍ଟାଣ୍ଟ ଫାୟାର ଅଫିସର ଯାହା ସୂଚନା ଦେଉଥିଲେ ଯେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ କିଭଳି ଭାବେ ଆୟତ୍ତ କରାଗଲା ଏବଂ ଯେହେତୁ ଏଠି ଏକ୍ସାଇଜର ଅଫିସ୍ ଥିଲା, ହୁଏତ ଯାହା କହୁଥିଲେ ଆଲକୋହଲ ରହିଥାଇପାରେ ଏବଂ ଯେହେତୁ ମଦ ଲାଗିଗଲା ପରେ ନିଆଁ ସ୍ପ୍ରେଡ୍ କରିଥିଲା ଏବଂ କିଛି ଅଞ୍ଚଳକୁ ବ୍ୟାପି ଯାଇଥିଲା ଏବଂ ଏକ ଚ୍ୟାଲେଞ୍ଜିଂ ଜବ୍ ଥିଲା ଫାୟାରର କର୍ମଚାରୀମାନେ, କିନ୍ତୁ ସଙ୍ଗେ ସଙ୍ଗେ ତ୍ୱରିତ ପଦକ୍ଷେପ ପରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଦୁଇଟି ଅମୂଲ୍ୟ ଜୀବନ ମଧ୍ୟ ରକ୍ଷା କରାଯାଇଛି ଏବଂ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀମାନେ ତାଙ୍କୁ ରକ୍ଷା କରିଛନ୍ତି ଜୀବନ ଏବଂ ସେମାନଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି।